ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 28 ତାରିଖ ଆଉ ସନ୍ଧ୍ୟା ପାଖାପାଖି ସମୟ 6:30। ମୁଁ ଏବେ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଆପଣମାନଙ୍କୁ ଏବେ ମୁଁ ପ୍ରମିସ୍ କରୁଛି କି ମୁଁ ଡେଲି ଡେଲି କିଛି ନା କିଛି ବ୍ଲଗ୍ ଦେବି। ଆଉ ସକାଳର ବ୍ଲଗ୍ ତ ବହୁତ କରିବା କଷ୍ଟ ହେଉଛି। ଆଉ ମୁଁ ବହୁତ ଦିନ ପରେ ଆଜି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଖରେ ନେଇକିରି ପହଞ୍ଚେଇବି ଏ ବ୍ଲଗ୍ଟି। ଆଉ ମୁଁ ଏବେ ଚେଷ୍ଟା କରୁଛି ଆପଣମାନଙ୍କୁ ଡେଲିର କିଛି ବ୍ଲଗ୍ ଦେବି ବୋଲି। ଆଉ ଆଜିଠାରୁ ମୁଁ ନିଜକୁ ମାନେ କାମ ଆଡ଼ଜଷ୍ଟ କରି ମେଣ୍ଟେନ୍ କରିବି ବୋଲି ଡେଲି କିଛି ବ୍ଲଗ୍ ଦେବି, କାରଣ ସର୍ଟ ଭିଡ଼ିଓ ଆଉ ସେ ରୋଷେଇର ଗୋଟେ ଗୋଟେ ଭିଡ଼ିଓ ମୁଁ କରୁଛି, କିନ୍ତୁ ମୋତେ କଷ୍ଟ ହେଉଛି। କାହିଁକି ନା ରୋଷେଇର ଭିଡ଼ିଓ ଦେଲେ ଭଏସ୍ ଓଭର୍ ଦେଲା ବେଳକୁ, ଯେହେତୁ ରୋଷେଇ ସାରି ଦେଉଛି, ତାପରେ ଭଏସ୍ ଓଭର୍ ଦେଲା ବେଳକୁ ସେ ଭିଡ଼ିଓ ଗୁଡ଼ିକ ଭଏସ୍ ଓଭର୍ ଅଲଗା ଜାଗାରେ ପଡ଼ୁଛି, ଭିଡ଼ିଓର କଣ୍ଟେଣ୍ଟ ଅଲଗା ଜାଗାରେ ପଡ଼ୁଛି। ତେଣୁ ସେସବୁ ମୋତେ କାହିଁ ଏଡ଼ିଟିଂ କଲାବେଳେ ପ୍ରୋବ୍ଲେମ୍ ହେଉଛି। ତେଣୁ ମୁଁ ଭାବୁଛି ଆଉ ସେସବୁ କିଛି କରିହେବନି। ମୁଁ ଏବେ ଆପଣମାନଙ୍କୁ ଯେ ଡେଲିର ବ୍ଲଗ୍ କଷ୍ଟ ହେଉ ପଛିକା ଆପଣମାନଙ୍କୁ ଦେବି। ଏବେ ହେଇ ଅଫିସରୁ ଜଷ୍ଟ ଆସି 6ଟାରେ ପହଞ୍ଚିଲି। ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ଟି ମୁଁ ଏବେ ସନ୍ଧ୍ୟାରେ ଆରମ୍ଭ କରୁଛି। ଯେହେତୁ ଆଜି ମାଇଣ୍ଡ କରିଛି, ମୁଣ୍ଡରେ ସ୍ଥିର କରିଛି ଆଜିଠାରୁ ମୁଁ ବ୍ଲଗ୍ କରିବି, କିନ୍ତୁ ସନ୍ଧ୍ୟା ହଉ ରାତି ହଉ ମୁଁ ଆଜି ହିଁ ବ୍ଲଗ୍ ଆରମ୍ଭ କରିଛି ଆଉ କଣ୍ଟିନ୍ୟୁ କରିବି ଏବେ ରାତି ପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଏବେ ଦେଖିବା କିଚେନ୍ର ହାଲତ। କିଚେନ୍ ତ ଆପଣମାନେ ବହୁତ ଦିନ ହେଲା ଦେଖିନାହାନ୍ତି। ଆଉ ମୋ କିଚେନ୍ର ହାଲତ ଦଶହରା ପାଇଁ, କୁମାର ଦଶହରା ଆଉ ଦୀପାବଳି ପାଇଁ, ଶ୍ରାଦ୍ଧ ପାଇଁ ବହୁତ ସାରା ଗାଧୁଳି ସଫାସୁତୁରା ହେଇଯାଇଛି। ଆଉ ଏସବୁ ଜିନିଷ ସଜାସଜି ହେଇକିରି ରହିଯାଇଛି। ଦେଖି ନିଅନ୍ତୁ ଏସବୁ କିଚେନ୍ର ହାଲତ ଟିକେ। ଏସବୁ ସଫାସୁତୁରା ସବୁ ହେଇଯାଇଛି, ଟିକେ ପ୍ରାୟ ସଫାସୁତୁରା ହେଇଯାଇଛି। ଆଉ ଏଠି ଦେଖିନିଅନ୍ତୁ ଆପଣ, ଚା ବସିଛି। ଆଉ ଏବେ ଚାଟି ବସେଇଦେବା, ଯେହେତୁ ଅଫିସରୁ ଆସି ପହଞ୍ଚି ଯାଇଛି, ଚା ବସିଛି। ମୋ ମୋବାଇଲରେ ଟିକେ ବ୍ୟାଟେରୀ ଚାର୍ଜ ବହୁତ କମ୍, ତେଣୁ ଟିକେ ବ୍ଲାକ୍ ବ୍ଲାକ୍ ଆପଣମାନଙ୍କୁ ଦେଖାହେଉଛି। ଆଉ ଏବେ ଚା ବସେଇକି ବନେଇକି ପିଇ ନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଆଜିର ରାତି ପାଇଁ କ'ଣ କ'ଣ ବ୍ଲଗ୍ରେ ରହିବ। ଆଜି ନାଗ ଚତୁର୍ଥୀ, ଆଉ କାର୍ତ୍ତିକ ମାସରେ ନାଗ ଚତୁର୍ଥୀ ପଡ଼େ। ମୁଁ ଏ ଓଷା କରେ, ଏ ପୂଜା କରିଛି। ସେ ଗାଁରେ ସବୁ ଭୋଗ ଫୋଗ ଦେଇ ଦେଇକି ପଳେଇ ଆସିଛି। ଏଠି କେବଳ ଅରୁଆ ଖାଇକି ପାଳନ କରୁଛି। ଆଉ ଆପଣମାନେ କିଏ ସବୁ ନାଗ ଚତୁର୍ଥୀ ଓଷା କରନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଫ୍ରେଣ୍ଡସ୍, ଏବେ ବ୍ୟାଟେରୀ ଚାର୍ଜ ମୋବାଇଲରେ ବହୁତ କମ୍। ଚାଲନ୍ତୁ ଏବେ ବସେଇଦେବା। ଆଉ ଚା କରିକି ପିଇଲା ବେଳକୁ ଆପଣଙ୍କ ସହିତ କଥା ହେବି। ବହୁତ ଦିନର ଚା ପିଇବା ବ୍ଲଗ୍ ଆପଣମାନଙ୍କୁ ଦେଇନି। ଆଉ ବହୁତ ସାରା କଥା ମୋ ମନ ଭିତରେ ରହିଯାଇଛି ମୋ ଚ୍ୟାନେଲ୍ ପାଇଁ, ୟୁଟ୍ୟୁବ୍ ପାଇଁ। ମୁଁ ଆପଣମାନଙ୍କୁ ନିଶ୍ଚିତ ବ୍ଲଗ୍ରେ କହିବି ଆଉ କଥା ହେବି ଆପଣମାନଙ୍କ ସହିତ, ଆପଣମାନଙ୍କ ସଜେସନ୍ ମାଗିବି। ଚାଲନ୍ତୁ ଏବେ ଚାର୍ଜ ବସେଇ ନେଇ ସାରିଲା ପରେ ଚାଟା କରିକି ମୁଁ ଆଣେ, ତାପରେ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଚା ପିଆ ପିଇ ସରିଗଲା। ଆଉ ଚା ଆଉ ଟିକେ ଚାରିଖଣ୍ଡ ବିସ୍କୁଟ ଏବେ ମୁଁ ଖାଇନେଲି। ଚାଲନ୍ତୁ ଏବେ କିଚେନରେ ଅଛି, ଆପଣମାନଙ୍କୁ ଦେଖେଇବି ଗୋଟେ ନ୍ୟୁ ରେସିପି ଆଉ ମସଲା ପୁରୀ ଆଜି ମୁଁ ବନଉଛି। ପିଲାମାନେ ସବୁ ଖାଇବା ପାଇଁ ଚାହିଁକି ରହିଛନ୍ତି। ଆଜି ତ ଆପଣମାନେ ଜାଣିଥିବେ, ବିନା ପିଆଜ ରସୁଣରେ ନାଗ ଚତୁର୍ଥୀ ମୁଁ କହୁଥିଲି। ମସଲା ପୁରୀ ଆଜି ପିଲାମାନଙ୍କୁ ମାନେ ବନେଇବି ମସଲା ପୁରୀ। ଆଉ କେମିତି ବନଉଛି, କ'ଣ କରୁଛି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ପ୍ଲସ୍ ମସଲା ପୁରୀ ସହିତ ବିନା ପିଆଜ ରସୁଣ ଆଳୁ ଦମ୍ କରିବି ଆପଣମାନଙ୍କୁ। ଚାଲନ୍ତୁ ଏବେ ତାର ପ୍ରୋସେସଟା ମୁଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଗିନା ଏଥିରେ ନେଇଗଲି ଅଟା। ଆପଣ ଅଟା ଜାଗାରେ ମଇଦା ମଧ୍ୟ ନେଇପାରନ୍ତି। ଆଉ ଏଠି ଦୁଇ ଗିନା ଅଟା ଜାଗାରେ ମୁଁ ଏଠି ନେଇଛି, ଦେଖନ୍ତୁ, ଏତିକି ସାରା ସୁଜି ନେଇଛି। ଲୁଣ ଦେଇ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟିକେ ମୁଁ ଆକୁ 10 ମିନିଟ୍ ପାଖାପାଖି ଏବେ ଟିକେ ଇଏ କରିଦେଲି। ଆଉ ତାପରେ ଏବେ କ'ଣ ନେଇଯାଇଛି, ଟିକେ କଳା ଜିରା ଆଉ ଟିକେ ନେଇଛି ମସଲା, ଯେହେତୁ ମସଲା ପୁରୀ ବନେଇବି, ଟିକେ ହଳଦୀ ଗୁଣ୍ଡ, ଏଇଟା ହେଉଛି କ'ଣ କହିଲ, କ'ଣ କହନ୍ତି?
ହିଙ୍ଗ।
ଦେଖନ୍ତୁ, ଏବେ ଟିକେ ମୁଁ ନେଇଯାଇଛି ଏଥିରେ ଜୁଆଣି। ଏଇଟା ହେଉଛି ଜୁଆଣି। ଜୁଆଣିଟା ନିହାତି ନେବା ଦରକାର। ଆଉ ଏବେ ନେଇଯାଇଛି ଏଥିରେ, ଦେଖନ୍ତୁ ଭଲ ଭାବରେ, ପୁରା ମଝିଟା ଧନିଆ ପତ୍ର। ଧନିଆ ପତ୍ର ଜାଗାରେ ଆପଣମାନେ ନେଇପାରନ୍ତି କସ୍ତୁରୀ ମେଥି ପତ୍ର ନେଇପାରନ୍ତି। ଆଉ ମୋ ଧନିଆ ପତ୍ର ଅଛି, ମୁଁ ଧନିଆ ପତ୍ର ଏବେ ଦେଇଦେଲି। ଏ ଟିକେ ଦେଖନ୍ତୁ, ନେଇଯାଇଛି ମୁଁ କ'ଣ ଟିକେ ଏବେ ନେଇଯାଇଛି। ଦେଖନ୍ତୁ, ଲଙ୍କାଗୁଣ୍ଡ ଦେବା ଆଣେ। ଏଠି ଦେଖନ୍ତୁ, ଏବେ ଟିକେ ଲଙ୍କା ଗୁଣ୍ଡ ନେଇଯାଇଛି। ଆପଣ ଚାହିଁଲେ ଚିଲି ଫ୍ଲେକ୍ସ ନେଇପାରିବେ, ଶୁଖିଲା ଲଙ୍କାକୁ କାଟିକି ତାକୁ ଗୁଣ୍ଡ କରିକି ନେଇପାରିବେ। ମୁଁ ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ନେଇଯାଇଛି। ଆଉ ତାପରେ ଏବେ ମୁଁ ଏଠି ଦେଖନ୍ତୁ ଗ୍ରେଟିଂ କରି ନେଇଯାଉଛି। ଆପଣ ଚାହିଁଲେ ଆଳୁ ଚକଟିବେ, କିନ୍ତୁ ଆଳୁ ଚକଟିଲେ ତାର ରହିଯାଏ ଟିକେ ଟିକେ, ତାର ଇଏ ଅଂଶ ରହିଯାଏ, ଟାଣ ରହେ, ବେଲିଲା ବେଳକୁ ଲାଗିବ। ସିଝା ଆଳୁ, ଚାରୋଟି ସିଝା ଆଳୁ। ଯେହେତୁ ଆଳୁରେ ପାଣି ଅଂଶ ଅଛି, ଆମେ ବେଶୀ ପାଣି ଦେବାନି ଏଥିରେ। ଏଠି ଦେଖନ୍ତୁ, ଏବେ ଡୋଟି ମୋର ହେଇଗଲା ଆଉ ଦଳାଦଳି ଠିକ୍ଠାକ୍ ହେଇଗଲା। ଆପଣମାନେ ଟିକେ ଏଇଟା ଟାଣ ରଖିବେ, ବେଶୀ ନରମ କରିବେନି, କାରଣ ଯେହେତୁ ଆଳୁ ପଡ଼ିଛି ଆଉ ପୁରୀ ଛାଣିଲା ବେଳେ ଟିକେ ନରମ ହେଇକି ଭାଙ୍ଗିଯିବାର ସମ୍ଭାବନା ଅଛି। ତେଣୁ ଆପଣ ଟିକେ ଟାଣ ରଖି ୟାକୁ ବେଲିବେ। ହଁ, ଏ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ ବିନା ପିଆଜ ରସୁଣର ଆଳୁଦମ ବନେଇବା ପାଇଁ ମୁଁ ନେଇଛି ଏଠି କିଛି କରି ପାଉଡ଼ର, ଦେଖନ୍ତୁ, ଗରମ ମସଲା, କିଛି ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା ବହୁତ କମ୍ ନେବେ। ହଳଦୀ ଗୁଣ୍ଡ ଦେଖାଉଛୁ, ଟିକେ ହଳଦୀ ଗୁଣ୍ଡ ନେଇଛି।
ଲୁଣ ପକେଇବୁନୁ?
ତାକୁ ପାଣି ଟିକେ ଦେଇ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଟିକେ ମୁଁ ନେଇଛି ବେସନ। ଏଠି ବେସନ ଟିକେ ବିଣ୍ଡା ହେଇଯାଇଛି, ହାତରେ ତାକୁ ଇଏ କରିଦେଉଛି। ଆଉ ବେସନ ଟିକେ ଏଥିରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏଠି ମସଲା ଟିକେ ରେଡ଼ି ହେଇଗଲା ଆଳୁ ପାଇଁ। ଦେଇଦେବା। କଡ଼େଇ ଏବେ ତାତି ହେଇଛି ଅଲରେଡ଼ି। ଟିକେ ଦେଇଦେଲେ ରିଫାଇନ୍ ଅଏଲ୍। ଡାଲଚିନି, ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାଇଣ୍ଡର ଜାର ନେଇଛି ଆଉ ଏଠି ଚାରୋଟି ନେଇଗଲି, ଟମାଟୋ ନେଇଗଲି, ଆଉ ଦେଖନ୍ତୁ, ଚାରି ଖଣ୍ଡ ଅଦା ଏଠି ନେଇଗଲି। ଏବେ ୟାକୁ ମସଲା ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମସଲା ଦେଇଦେବା, ବାଟିକି ରଖିଥିବା ଟମାଟୋ ଆଉ ଅଦାର ପେଷ୍ଟ ଟିକେ ଭଲ ମିକ୍ସ କରିନେବା।
ଫ୍ରେଣ୍ଡସ୍, ଏବେ ତ ତରକାରୀ ବସି ଯାଇଛି ଅଲରେଡ଼ି, ଆଉ ମସଲା ଫସଲା ସବୁ ଦେଇଦେଲି। ଆଉ ଏବେ ଚାଲନ୍ତୁ, ଟିକେ ମୋର ବେସନର ଭାଗ ତରକାରୀ ପାଇଁ ଅଧିକ ହେଇଗଲା, ତେଣୁ ବହଳିଆ ବୋଧେ ହେଇଯିବ କି କ'ଣ। ଆଉ ଏବେ ଚାଲନ୍ତୁ, ସାର୍ ଚା ମାଗିଲେଣି, ପିଇବା ପାଇଁ ଚା ମାଗିଲେଣି। ଏବେ ଚା ଟିକେ ନେଇଯିବା, ତାଙ୍କୁ ଦେଇଦେବା। ଆଉ ଏପଟରେ ପରିସ୍ଥିତି ଟିକେ ଦେଖିବା, କିଏ କେଉଁଠି କ'ଣ କରୁଛନ୍ତି। ସ୍ପେଶାଲ ଚାଟି ହେଇଛି। ଆଉ ବାବା ମୋର ବଟୁ ମୋର ଏଠି ପାଠ ପଢ଼ୁଛନ୍ତି, ଦେଖନ୍ତୁ। ହାଏ ବୋଲ, ହାଏ ବୋଲ, ହାଏ। ଏଠି ବି ପୁଅର ପାଠ ପଢ଼ା, ଏଠି ବାପାଙ୍କର ପାଠ ପଢ଼ା, ଏଠି ଚାଲିଛି ପାଠ ପଢ଼ା। ଆଉ ଏସବୁ ସିଚୁଏସନ୍। ଏଠି ତାର ଝିଅ ଟଁ ଟାଁ କରୁଛି। ଯିବା, ଆମେ ତ ରୋଷେଇ ବସେଇଛେ, ଏବେ ସମୟ ସେମାନଙ୍କ ପାଇଁ ଦେଇପାରିବାନି। ଏବେ ରୋଷେଇରେ ଲାଗିବା। କ'ଣ କ'ଣ ଦେଖିବା। ହେଇଗଲା ମସଲା ଅଲରେଡ଼ି ଫୁଟ ଆସିଗଲାଣି। ଏବେ ଆମେ କାଟିକି ରଖିଥିବା ଆଳୁ ଏଠି ଦେଖନ୍ତୁ, ଏବେ ମୁଁ ଆଳୁକୁ ଦେଇଦେଲି। ଏଇଟା ବିନା ପିଆଜ ରସୁଣ ଆଳୁଦମ ବହୁତ ସାରା ଟେଷ୍ଟ ଲାଗିବ। ଆପଣମାନେ ଥରେ କାର୍ତ୍ତିକ ମାସ ତ ଏବେ ଚାଲିଛି, ଆଉ ପଞ୍ଚୁକରେ ୟାକୁ ବନେଇକିରି ଖାଆନ୍ତୁ। ପୁରୀ ସହିତ ଏ ଆଳୁଦମକୁ ବନେଇକି ଥରେ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ କେମିତି ଲାଗୁଛି ବୋଲି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁରେ ମୁଁ ଏବେ ପାଣି ଦେଇଦେଲି, ଆଳୁକୁ ଏବେ ବସେଇ ନେଇଛି। ଦେଖନ୍ତୁ, ଭଲ ଭାବରେ ସେ ଫୁଟୁଥାଉ। ଚାଲନ୍ତୁ, ଏବେ ଆମେ ପୁରୀ ବେଲି ଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଯାଇଛି। ପୁରା ଟ୍ୟୁସନ୍ ଆସି ପାଣି ପିଲା ନା ନାହିଁ? ପୁରା ଟ୍ୟୁସନ୍ ଆସି ପାଣି ପିଲା ନା ନାହିଁ?
ଟେକିଦେ ସାଙ୍ଗେ ସାଙ୍ଗେ ଟେକିଦେ। ତାପରେ ଛାଡ଼, ଗ୍ୟାସଟା ବନ୍ଦ କରୁନ କରୁନ।
ଏବେ ଫ୍ରେଣ୍ଡସ୍, ପୁରୀ ତିନି ଚାରିଟା ଛଣା ହେଇଗଲା, ଆଉ ପିଲାମାନେ ଏବେ ଖାଇବା ପାଇଁ ବସିଗଲେ। ଖାସ୍ କରି ମୋ ଝିଅ ଖାଇବ ବୋଲି ଏବେ ରେଡ଼ି ସେଡ଼ି ହେଇକିରି ବସି ପଡ଼ିଲାଣି। ଆଉ ପୁଅ ତାର ପାଠ ପଢ଼ୁଛି, ଝିଅ ତାର ଖାଇବା ପାଇଁ ରେଡ଼ି ହେଇଗଲାଣି। ମୁଁ ଏଠି ବାଢ଼ି ନେଇ ଆସି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ପୁରୀ ହେଇଛି। ଏ ଦେଖନ୍ତୁ, ମସଲା ପୁରୀ କେଡ଼େ ସୁନ୍ଦର ହେଇଛି ଆଉ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କେତେ କ୍ରିସ୍ପି ହେଇଛି। ଏଇଠି ଦେଖି ନିଅନ୍ତୁ। ଫାଷ୍ଟ ଟାଇମ୍ ବନେଇଲି। ଏଠି ଦେଖି ନିଅନ୍ତୁ କେତେ କ୍ରିସ୍ପି ହେଇଛି। ପୁରା ଟେଷ୍ଟ ଲାଗିବ, ବହୁତ ସାରା ଟେଷ୍ଟ ଲାଗିବ। ବିନା ପିଆଜ ରସୁଣରେ ଆପଣମାନେ ଏମିତି ବନେଇକି ଖାଆନ୍ତୁ। ମାମା ଖା। ଟେଷ୍ଟ କେମିତି ଅଛି କଣ? ବହୁତ ସାରା ଟେଷ୍ଟ।
ସମସ୍ତେ ଭଲରେ ଶୁଣିଲେ।
ମତେ ନ ପଚାରି ଏ ଅପରାଜିତାକୁ କେହି ପାଣି ଗ୍ଲାସଟେ ବି ଦବନି।
ଝିଅ ପୁରା ଖୁସି ହେଇଗଲା। ଟେଷ୍ଟି। ୟାକୁ ଆପଣ ଖାଲି ପୁରୀ ବି ଏମିତି ଖାଇପାରିବେ। ଏଥିରେ ଯେହେତୁ ଆଳୁ ଆଉ ସବୁ କିଛି ମସଲା ପଡ଼ିଛି, ଆପଣମାନେ ଖାଲି ପୁରୀ ବି ଏମିତି ଖାଇପାରିବେ।
କଣ କଣ ହବ? ନିଷ୍ପତ୍ତି କେବଳ ମୁଁ ନେବି।
ରହୁଛି ଫ୍ରେଣ୍ଡ, ବାଏ ବାଏ। ବାକି ତକ ପୁରୀ ସବୁ ବନେଇଦେବା, ତାପରେ ଆମେମାନେ ଖାଇବା।